ଡେବ୍ରିଗଡ଼ ଅଭୟାରଣ୍ୟରେ ଲୁପ୍ତପ୍ରାୟ ବନ୍ୟପ୍ରାଣୀ ବଳୁଆ କୁକୁର ପ୍ରଜାତିଙ୍କ ବଂଶବୃଦ୍ଧି ଘଟିଛି। ଚଳିତ ମଇ ତୃତୀୟ ସପ୍ତାହରେ ଏକ ମାଇ ବଳୁଆ କୁକୁର ସହ ଦୁଇଟି ଶାବକ ବଳୁଆ କୁକୁର ଠାବ କରାଯାଇଛି। ଅଭୟାରଣ୍ୟର କ୍ୟାମେରାରେ ଏହି ମା ଓ ଦୁଇ ଶାବକ ବଳୁଆ କୁକୁରଙ୍କ ବିଚରଣ ଟ୍ରାପ୍ ହୋଇଛି। ଶାବକ ଦ୍ୱୟଙ୍କ ବୟସ 3-4 ମାସ ହେବ ବୋଲି ହୀରାକୁଦ ବନ୍ୟପ୍ରାଣୀ ଡିଏଫ୍ଓ ଅଂଶୁପ୍ରଜ୍ଞା ଦାସ ସୂଚନା ଦେଇଛନ୍ତି। ବଳୁଆ କୁକୁର ସଂଖ୍ୟା ଭାରତରେ ପ୍ରାୟ 2500 ରହିଛି। ଏମାନେ ବିଲୁପ୍ତ ପ୍ରଜାତି ଅନ୍ତର୍ଭୁକ୍ତ। ଗତ ଅକ୍ଟୋବର 2023ରେ ପ୍ରଥମେ ଡେବ୍ରିଗଡ଼ ଅଭୟାରଣ୍ୟରେ ଏକ ବଳୁଆ କୁକୁର ଠାବ କରାଯାଇଥିଲା। ପରେ ଦୁଇଟି ଅଣ୍ଡିରା ଓ ମାଇ ବଳୁଆ କୁକୁରଙ୍କୁ ଅଭୟାରଣ୍ୟର 100 ବର୍ଗ କିଲୋମିଟର ମଧ୍ୟରେ ବିଭିନ୍ନ ସମୟରେ ଠାବ କରାଯାଇଥିଲା। ଏବେ ଦୁଇଟି ଶାବକ ଠାବ ହେବା ପରେ ଡେବ୍ରିଗଡ଼ ଅଭୟାରଣ୍ୟ ପରିବେଶ ଏହି ପ୍ରଜାତିର ବଂଶବୃଦ୍ଧି ପାଇଁ ଅନୁକୂଳ ଓ ସୁରକ୍ଷିତ ବୋଲି ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ କୁହାଯାଇଛି।
राष्ट्र सर्वोपरि, राष्ट्र प्रथम, सदा सर्वदा।